ଦୁନିଆରେ ବଢୁଛି ଡିପ୍ ଫେକ୍ ଭିଡିଓର ସଂଖ୍ୟା। ରଶ୍ମିକା ଓ କ୍ୟାଟ୍ରିନାଙ୍କ ପରେ ଏବେ ପଡ଼ିଛି କାଜଲଙ୍କ ପାଳି। ସୋସିଆଲ ମିଡିଆରେ ଘୁରି ବୁଲୁଛି କାଜଲଙ୍କ ଡିପ୍ ଫେକ୍ ଭିଡିଓ, ଯେଉଁ ଭିଡିଓରେ କାଜଲ ଡ୍ରେସ୍ ବଦଳାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରକୃତରେ ଡିପ୍ ଫେକ୍ ଏକ ଅତ୍ୟାଧୁନିକ ଟେକ୍ନୋଲୋଜି, ଯାହାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଏହା ସାହାଯ୍ୟରେ ଜଣଙ୍କର ଭିଡିଓରେ ଅନ୍ୟ ଜଣଙ୍କର ଚେହେରାକୁ ଲଗାଇ ଏକ ମିଥ୍ୟା ଭିଡିଓ ପ୍ରସ୍ତୁତ କରାଯାଇଥାଏ, ଯାହାକି ଆପଣଙ୍କୁ ଅବିକଳ ସେହି ମଣିଷ ବୋଲି ଲାଗିପାରେ, କିନ୍ତୁ ପ୍ରକୃତରେ ସେହି ଚେହେରା ପଛରେ ଆଉ ଜଣେ ବ୍ୟକ୍ତି ଲୁଚି ରହିଥାଏ, ଯାହାକି ଏବେ ବଲିଉଡ ଅଭିନେତ୍ରୀ କାଜୋଲ ଦେବଗନଙ୍କ ସହିତ ଘଟିଛି। ଫ୍ୟାକ୍ଟ ଚେକିଂ ପ୍ଲାଟଫର୍ମ ବୁମ୍ ଲାଇଭ୍ ଅନୁସାରେ କାଜଲଙ୍କ ଚେହେରା ପଛରେ ଲୁଚି ରହିଥିବା ସେହି ମହିଳା ଜଣକ ହେଲେ ଜଣେ ଇଂରାଜୀ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ରୋଜି ବ୍ରିନ୍, ଯାହାଙ୍କର ଭିଡିଓ ପ୍ରଥମେ ଟିକଟକ୍ ପ୍ଲାଟଫର୍ମରେ ଅପଲୋଡ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେହି ଭିଡିଓକୁ ଏଆଇ ଦ୍ୱାରା କାଜଲଙ୍କ ଚେହେରା ଲଗାଇ ପ୍ରସ୍ତୁତ କରାଯାଇଛି, ଯାହା ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।